ହାଇ, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ଶୁକ୍ରବାର। ସମସ୍ତଙ୍କୁ ବହୁତ ବହୁତ ଶୁକ୍ରବାରର ଶୁଭକାମନା। ହଁ, ମୁଁ ପୁଣି ୱିକ୍ ଡେରେ ଆସିଗଲି। ତ ହଁ, ଆଜି ବ୍ଲଗ୍ ବହୁତ ସ୍ପେଶାଲ। ଭାବିଲି କି ଶୁକ୍ରବାର ତ କରୁଛି, ବଟ୍ ଆଜି ମାଆଙ୍କ ସହିତ ସମସ୍ତଙ୍କୁ ଟିକେ ଦେଖା କରେଇବି। ଆଉ ସେଥିପାଇଁ ଆଜି କେବେ ଶୁକ୍ରବାର ଆସେନି, ବଟ୍ ଆଜି ଇଚ୍ଛା ହେଲା କେଜାଣି କାହିଁକି କି ଆଜି ମା ସନ୍ତୋଷୀଙ୍କ ସହିତ ସମସ୍ତଙ୍କୁ ଟିକେ ଦେଖା କରେଇଦେବି। ତ ସେଥିପାଇଁ ଆଜି ଶୁକ୍ରବାର ଟୁସ୍କିନା ବିଲେଇ ଭଳିଆ ଡେଇଁ ପଡ଼ିଛି। ତ ଗାଧେଇ ସାରିଲିଣି, ରେଡ଼ି ହେଇଗଲିଣି। ଆଉ ଯେତେ ଫଟାଫଟ ପୂଜା କରିବା, ଆଳତି କରିବା, ଭୋଗ ଦେବା ଆଉ ଖାନା ପିନାର ତିଆରି କରିବା, ଏଇଆ ତ ହେଉଛି କାମ। ଆଉ କ'ଣ? ପୂଜା ପାଠ କର, ଗାଧା ପାଧା, କାମ କର, ଘର ଦେଖ, ଅଫିସ ଦେଖ, ବାକି ଧନ୍ଦା ଦେଖ, ଏଇ ତ ସବୁ ଚାଲିଛି ରୋଜମରା ଜିନ୍ଦଗିରେ। ଆଉ କ'ଣ କରିବା? ତ ହଁ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ତ ୱିକେଣ୍ଡ ଷ୍ଟାର୍ଟ, ମନରେ ଲଡ୍ଡୁ ଫୁଟିବା ଷ୍ଟାର୍ଟ ହେଇଯିବଣି। କାଲି ଏମିତିରେ ବି ଛୁଟି ମହରମ ପାଇଁ। ଆଉ କ'ଣ, ଯିଏ ଯାହାର ପ୍ଲାନ୍ ସବୁ କରିସାରିବେଣି। ଆଉ ଏଇ ୱିକେଣ୍ଡରେ କାହାର କ'ଣ ପ୍ଲାନ୍? ମୋର ତ କିଛି ମୁଁ ପ୍ଲାନ୍ କରିନି। ୱିକେଣ୍ଡ ସ୍ପେଶାଲ କ'ଣ ବନେଇବି ନ ବନେଇବି ସେ ଅଲଗା କଥା, ବଟ୍ ଆଜି ଯାହା ପାଇଁ ଆସିଛି, ଆମେ ଫଟାଫଟ ଯିବା। ଆମର ଆଜିର ଫ୍ରାଇଡ଼େ ମା ସନ୍ତୋଷୀ ପୂଜା ଆଉ ଫ୍ରାଇଡ଼େ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଛୋଟିଆ ବ୍ଲଗ୍ଟେ କରିବା। ଠାକୁରଙ୍କୁ ଦର୍ଶନ କରାଇବି, ପୂଜା ଟିକେ ଦେଖେଇଦେବି ଆଉ ଆଜିର ଖାନା ପିନା ଟିକେ କ'ଣ ହେଲା କହିବା। ବାସ୍, ଆଜି ଆଉ ବେଶୀ ବୋର୍ କରିବିନି। ତ ଯେତେ ଫଟାଫଟ ଯିବା, ପୂଜା ଷ୍ଟାର୍ଟ କରିଦେବା। ବାକି କାମ ବି ବହୁତ ସାରା କାମ ଅଛି। ରାନ୍ଧା ବି ଭାଗି ଭାଗି ଆସିଲେଣି। ତ ଯେତେ ପ୍ରକାର ବଦମାସି କରିପାରିବ। ଆଉ ସବୁବେଳେ ସବୁବେଳେ ବାକି ଦିନରେ ଉଠୁ ନ ଉଠୁ, ଶୁକ୍ରବାରରେ ଏତେ ଜଲ୍ଦି ଉଠିବ ସେ, ମାନେ କିଛି ସବୁଥିରେ ଆସିକି ଅଡ଼ଙ୍ଗା କରିବ, ମାନେ କିଛି କାମ କରିବାକୁ ଦବନି ନା। ସେ ହାତ ଯୋଡ଼ିକି ଠିଆ ବି ହୁଏ ପୂଜାରେ। ତ ଆଉ କ'ଣ, ଯିବା, ଆଉ ଡେରି କରିବାନି, ଆଉ ଗପିବାର କିଛି କଥା ନାହିଁ। ପୂଜା ସିଧା ଯାଇକି ପୂଜା କରିବା, ବାକି ସବୁ। ହଁ, ମେନ୍ କଥା ହେଲା ପୂଜା କଲେ ପାଣି ଟିକେ ମୁଁ ପିଇପାରିବି। ଆଉ ମୁଁ ଫ୍ରାଇଡ଼େ କେବେ କିଛି ଖାଏନି। ଫ୍ରାଇଡ଼େଟା ମୁଁ ଖାଲି ପାଣି ପିଏ, ପେଟ ଭରିକି ପାଣି ପିଏ, ପୂଜା ବି ହେଇଯାଏ। ଆଉ ହପ୍ତାରେ ଗୋଟେ ଦିନ ଉପାସ ରହିବା ବି ହେଇଯାଏ। ହପ୍ତାରେ ଗୋଟେ ଦିନ ଉପାସ ରହିଲେ ବହୁତ ଭଲ, ମାନେ ଆମ ପେଟ ଭଳିଆ ଯେଉଁ ଇଞ୍ଜିନ୍ ଆମର ଅଛି ନା, ମୋଟର, ସେ ଟିକେ ଥୟ ରହିବ ଆଉ ତାକୁ ଟିକେ ଆରାମ ମିଳିବ। ତ ଯଦି ପାରିବେ, ପେଟେ ପେଟେ ପାଣି ପିଇକି ହପ୍ତାରେ ଆପଣଙ୍କୁ ଯେଉଁ ଦିନ ସୁବିଧା ସେଦିନ ଗୋଟେ ଦିନ ଫାଷ୍ଟିଂ ଜରୁର କରନ୍ତୁ, ବହୁତ ଭଲ। ତ ଆଜି ମୋର ଫାଷ୍ଟିଂ ମଧ୍ୟ, ଏମିତିରେ ପୂଜା ଆଉ ତାପରେ ଫାଷ୍ଟିଂ ମଧ୍ୟ। ତ ବାକି ମେମ୍ବର ଖାଇବେ, କିନ୍ତୁ ମୋତେ କେବେ ଲାଲଚ ଆସେନି। ନିଷ୍ଠାରେ ରହିଲେ କେବେ ଲାଲଚ ଆସିବନି କି ଭୋକ ଲାଗିବନି। ମୁଣ୍ଡରେ ତ ଅଛି ଗୋଟେ ୱିକ୍ ଡେ, ଆଉ ଭୋକା ରହିବା। ଆଉ ତ ପାଣି କିନ୍ତୁ ପିଇବେ। ପାଣି ନ ପିଇଲେ ଏସିଡ଼ିଟି ହେବ, ବାଇଲ୍ ହେବ, ଦେହ ଖରାପ ହେବ। କିନ୍ତୁ ଯେତେ ପାରିବେ ପାଣି। ହଁ, କଦଳୀ ଖାଇପାରନ୍ତି, କଦଳୀ ବହୁତ ବଢ଼ିଆ, କିନ୍ତୁ ଆଉ କିଛି ଖାଇବେନି। ନ ଖାଇଲେ ବି ଭଲ, ଫ୍ରୁଟ୍ସ ନ ଖାଇଲେ ବି ଭଲ, ଖାଲି ପେଟେ ପେଟେ ପାଣି। ମୁଁ ଏମିତି ରହିଯାଏ ଗୋଟେ ହପ୍ତା ମେ ଏକ ବାର। ଠିକ୍ ଅଛି, ଗପିବା ବହୁତ ହେଲା। ଆଉ ଚାଲନ୍ତୁ ଶୁକ୍ରବାର ବ୍ଲଗ୍ ଷ୍ଟାର୍ଟ କରିବା, ଟିକେ ମା ସନ୍ତୋଷୀଙ୍କୁ ଦର୍ଶନ କରିଦେବା। ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଚାଲନ୍ତୁ ଯିବା, ଫଟାଫଟ ସୁରୁ ହେଇଯିବା। ଜୟ ମା ସନ୍ତୋଷୀ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଶୁକ୍ରବାରର ପୂଜା ଷ୍ଟାର୍ଟ କରିବାକୁ ଯାଉଛି, ଫଟାଫଟ କରିବାକୁ ପଡ଼ିବ। ଆଉ କଳସୀ ବସେଇ ଦେଲିଣି, ଏବେ ମାଆଙ୍କୁ ରେଡ଼ି କରିବି। ବେଲପତ୍ର, ତୁଳସୀ ପତ୍ର ସବୁ ରେଡ଼ି କରିଦେଲିଣି। ଏଇ ଆଜି ଗୋଟେ ସ୍ପେଶାଲ ବେଲପତ୍ର ମୋତେ ମିଳିଗଲା, ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ହେଲା କରିବା ପାଇଁ। ଏଥିରେ 4ରୁ 5ଟା ପତ୍ର ଅଛି। ତ ଏଇଟା ଆଜି ଗୋଟେ ସ୍ପେଶାଲ ବେଲପତ୍ରଟା ମୋତେ ମିଳିଛି। ବାକି 16ଟା ବେଲପତ୍ର ମୁଁ ଅଲଗା କରିକି ରଖିଛି, ତୁଳସୀ ପତ୍ର ରଖିଛି। ଆଉ ପ୍ୟାକେଟରେ ଯେମିତି ମନ୍ଦାର ମାଳ, ଫୁଲ ଅଛି, ଧୀରେ ଧୀରେ ବାହାର କରିକି ସଜାଡ଼ି ଦେବି। ଏଇ ବାସନ ଫାସନ ଠାକୁରଙ୍କର ସବୁ ସଫା କରିକି ନେଇ ଆସିଲିଣି, ଏଇସବୁ ମଇଳା କରିକି ଜମା କରିଦେଇଛି। ହଉ, ରେଡ଼ି କରୁଛି, ଧୀରେ ଧୀରେ ଫଟାଫଟ କରିଦେବା। ଆଉ ବାକି ଠାକୁରଙ୍କୁ ବି ଧୀରେ ଧୀରେ ରେଡ଼ି କରିଦେବି। କ'ଣ ଫୁଙ୍କିବା? ଆଉ ସବୁ ଠାକୁରଙ୍କୁ ଆଉ ମାଆଙ୍କୁ ମଧ୍ୟ ମୁଁ ରେଡ଼ି କରିଦେଲିଣି। କେତେ ସୁନ୍ଦର! ଆକ୍ଚୁଆଲି ବର୍ଷା ଦିନରେ ଭଲ ଫୁଲ ମିଳୁନି। ଏଇ ମନ୍ଦାର ଫୁଲ ଗୁଡ଼ାକ ବି କେତେ କେମିତି ହେଇଛି, କଡ଼ି କଡ଼ି ଫୁଟିନି ଭଲରେ। ଆଉ ଏମିତି 16ଟା ବେଲପତ୍ର ମଧ୍ୟ ଯୋଗାଡ଼ କରିଥିଲି। ଯୋଗାଡ଼ କ'ଣ କରିଥିଲି, କିଣିବାକୁ ତ ପଡ଼େ। ଆଉ ମନ୍ଦାର ଫୁଲ ମାଳ।
ଏକଦମ ଭଲ ମିଳୁନି, କିଛି ବି ଭଲ ମିଳୁନି। ଏ ଯେତିକି ମିଳିଲା ସେମିତି। ବାକି କଳଚିରେ ବେଲପତ୍ର ଦେବା କଥା, କିନ୍ତୁ ମୋର 16ଟାଠୁ 16ଟା ହିଁ ଜଷ୍ଟ ହେଇଗଲା। ଆଉ ଗୋଟେ ଶିବ ଭଗବାନଙ୍କୁ ଦେଲି, ସବୁଦିନ ତ ଦିଏ, ଗୋଟେ ଦେଇଦେଲି। ଗୁଆଟେ ରଖିଛି। ଆଉ ଭୋଗ ଏମିତି ଚଣା ଗୁଡ଼ ରେଡ଼ି କରିଦେଇଛି। ଆଉ କ'ଣ ଧୂପ, ଆଉ ଏମିତି ମୁଁ ସିଲିଣ୍ଡ୍ରିକାଲ ଗୋଟେ ଝୁଣା ଧୂପ କିଣେ। ଏଇଠି ଗୋଟେ ଝୁଣା ଧୂପ ଆଉ ଅଗରବତୀ। ବାକି ଯାହା ଯେମିତି ଯୋଗାଡ଼ କରିଛି। ବାକି ସବୁ ଠାକୁରଙ୍କର ଯେମିତି ନୀତି ପୂଜା ହୁଏ ସେମିତି ଟିକେ। ଆଉ ମୁଁ ସାଇ ଭଗବାନଙ୍କର ବି ଭକ୍ତ। ମୋ ଶାଶୁ ବି ବହୁତ ବଡ଼ ଭକ୍ତ ଥିଲେ। ଆମ ଘରେ ସାଇ ଭଗବାନଙ୍କର ପୂଜା ହୁଏ। ଆଉ ଗୋଟେ ବଡ଼ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ମଧ୍ୟ ରଖିଛି, କେତେବେଳେ ଦେଖେଇବି। ତାଙ୍କୁ ବି ପୂଜା କରିବାକୁ ହୁଏ। ମାମା ମାମି ସେଇଟା ପୂଜା କରୁଥିଲେ, ମୋର ଶାଶୁ। ତ ଏମିତି ମୋଟାମୋଟି ସବୁ ଠାକୁର ଆମେ ରଖିଛୁ। ଏଇ ଜଗା କାଳିଆ, ୟାଙ୍କୁ ନ ଦେଖିଲେ କାହାର ଦିନ ଷ୍ଟାର୍ଟ ହୁଏ? ୟାଙ୍କୁ ଦେଖିଲେ ହିଁ ଆମର ଦିନ ଷ୍ଟାର୍ଟ ହୁଏ। ବାସ୍, ଗୋଡ଼ ତଳେ ଟିକେ ଏମିତି ଯେତିକି ଜାଣିଛି, ଦେଖିଛି, ମାମା କରେ, ମୋ ଶାଶୁ କରନ୍ତି, ଯାହା ଶିଖିଛି ଏମିତି କଦଳୀ ଭୋଗ ଆଜ୍ ୱେଲ୍ ଡେଲିରେ ଯେମିତି ଟିକେ ପ୍ରସାଦ ଦେବା କଥା ସେମିତି। ବାକି ଏଠି ଗୋଟେ ପାଣି ଟିକେ, ରୂପାର ଗୋଟେ ଗଡ଼ରେ ଟିକେ ପାଣି। ଆଉ କ'ଣ, ଏ ମା ଲକ୍ଷ୍ମୀ ଆଉ ଶିବ ପାର୍ବତୀ ଶିବଲିଙ୍ଗ। ତ ସେଇ ଡେଲି ମୁଁ ଶିବ ଭଗବାନଙ୍କୁ ଗୋଟେ ଦିଏ ବୋଲି ବେଲପତ୍ର, ତାଙ୍କୁ ଗୋଟେ ଦେଲି। ତ କଳସୀରେ ନଦେଲେ ଚଳିବ। ତ ମାତାରାନୀ, ମା ଦୁର୍ଗା, ମୁଁ ତାଙ୍କୁ କାଳୀ ଭଳିଆ ପୂଜା କରେ। ଆଉ ଜଗା କାଳିଆ, ଏମିତି ମୋର ମନ୍ଦିର। ଆଉ ଯେତିକି ପାରୁଛି। ହଁ, ଇଏ ହେଉଛନ୍ତି ମୋର ରଖିଛି ଛୋଟ ଫଟୋଟେ, ବାକି ଘରେ ବଡ଼ ଫଟୋ ତ ଲଗା ହେଇଛି। ଜେଜେ ଶ୍ୱଶୁର, ଜେଜେମା ତାଙ୍କର ଫଟୋ। ଯାହା ପାଏ ମୋର କଲେକ୍ସନରେ ମୁଁ ଲଗେଇଛି। ଆଉ ବିକି ମୋତେ ହେଲ୍ପ ମଧ୍ୟ କରିଦିଅନ୍ତି କଲେକ୍ସନରେ, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଲା ମୋର ମନ୍ଦିର। ପୁରା ମୋର ପୂଜାର ସବୁ ଆଇଟମ୍ ନେଇକି ସବୁଠୁ ସବୁ ଏଇ ମନ୍ଦିରଟା। ରାନ୍ନା ବେବି ଖୋଲୁଛି ବୋଲି ମୁଁ ତାକୁ ଏମିତି ଗୋଟେ ବାନ୍ଧି ପକେଇଛି, ସେ ଆସିକି ସବୁ ଖୋଲିକି ନେଇକି ପଳେଇବ। ତ ମାଣବସା ହଉ, ଯାହା ହଉ, ସବୁ ଜିନିଷ ଏଇ ପଲ୍ଲା ଭିତରେ ରଖିଛି, ବାନ୍ଧି ପକେଇଛି, ନହେଲେ ଦେଖେଇଥାନ୍ତି। ତ ଦେଖିଲେ ତ ଆଉ କ'ଣ, ଏଇଟା ହେଉଛି ମନ୍ଦିର ମୋର। ଆଉ ପ୍ରାୟ ସବୁ ଶୁକ୍ରବାର ମୁଁ ପୂଜା କରେ। ଛୋଟ ଦିନରୁ ମୁଁ ମା ସନ୍ତୋଷୀଙ୍କ ପୂଜା କରେ, ଆମ ଘରେ ହୁଏ ବୋଲି ମୁଁ ମାନେ। ଆଉ ତ ହଁ, ଆଉ ଗୋଟେ ଜାଗାରେ ମଧ୍ୟ ଆମେ ସାଇ କର୍ଣ୍ଣର ଭଳିଆ ରଖିଛୁ, ମୁଁ ଦେଖାଉଛି। ଏଇଠି ମୋର ଶାଶୁ ମାନୁଥିଲେ ବହୁତ ସତ୍ୟ ସାଇ, ବହୁତ ଶିରିଡ଼ି ସାଇ ତ ମାନୁଥିଲେ ବୋଲି ମୋର ଶାଶୁ ବହୁତ ବଡ଼ ଭକ୍ତ ଥିଲେ। ଆଉ ସେ ଗୁରୁବାର ଦିନରେ ହିଁ ଗଲେ। ସମସ୍ତେ କହିଲେ ଗୁରୁବାର ସେ ପଳେଇଲେ, ଗୁରୁବାର ସେ ପଳେଇଲେ, ଭଲ ନୁହେଁ। କିନ୍ତୁ ଦୁଃଖ ତ ଅଛି, କ'ଣ କରିବା ଆଉ। କିନ୍ତୁ ଗୁରୁବାର ହିଁ ଗଲେ, ବହୁତ ମାନୁଥିଲେ। ମୋତେ ଲାଗେ ସାଇବାବାଙ୍କ ପାଖକୁ ହିଁ ସେ ଗଲେ। ସବୁବେଳେ ସାଇରାମ ସାଇରାମ କରୁଥିବେ। ଆଉ ଏଇଠି ଟିକେ ଏଣ୍ଟ୍ରାନ୍ସ ବି ଗଣେଶ, ଏଇ ମା ଦୁର୍ଗା ଆଉ ମା ତାରିଣୀ ଏମିତି ଟିକେ ରଖିଛି। ଆଉ ତ ମୋଟାମୋଟି ଏଇ ଆମର ସବୁ ପୂଜାର ଜିନିଷ ଏଇଠି ଅଲରେଡ଼ି ଲଗେଇଦେଲେଣି। ଆଉ ଏଠି ମଧ୍ୟ ରାଧାକୃଷ୍ଣ। ଏଠି ଝମେଲା କରୁଛି ଆମର ରାନା ବେବି ତା ପାପା ସାଙ୍ଗରେ, ମୋତେ ସବୁ ଦରକାର। ଆଉ ଏଇଠି ରାଧାକୃଷ୍ଣ, ଏସବୁ ମୋର ଶାଶୁ ମାଙ୍କର କଲେକ୍ସନ୍, ମାନେ ମୋର ମାମିଙ୍କର ହିଁ କଲେକ୍ସନ୍। ଆଉ ଇଏ ହେଉଛନ୍ତି ମୋର ସେଇ ସୁନ୍ଦରୀ ଶାଶୁ ମା, ବହୁତ ଭଲ ଥିଲେ। ମାନେ ମୁଁ ତାଙ୍କୁ କହି ମୋ ସେକେଣ୍ଡ ମଦର, କେବେ ଶାଶୁ ବୋଲି ମୁଁ ତାଙ୍କୁ ଭାବିନି। ବହୁତ ସୁନ୍ଦର ଥିଲେ ସେ। ଆଉ ସବୁବେଳେ ପୂଜା, କ'ଣ କଲେକ୍ସନ୍ କରିବି, ଠାକୁର, ଇଏ ସବୁ ଚାଲିଥିଲା। ଆଉ ହେ ମା, ତ ଠାକୁରଙ୍କୁ ତ ରେଡ଼ି କରିଦେଲେଣି, ଯାଉଛି ଫଟାଫଟ ଆଳତି କରିଦେବି। ଆଳତି ଟିକେ ଫଟାଫଟ କରିଦେଲେ କାମ ସରିବ, ନହେଲେ ରାନା ବେବି ଆହୁରି ଝମେଲା ଚଲେଇଛି ଏଠି।
माँ संतोषी माँ जय माँ। माँ संतोषी माँ जय माँ, तेरी शरण रहूं सदा। माँ संतोषी माँ जय माँ।
ଆଳତି ବି ସରିଗଲା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ମାଙ୍କୁ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ, ଯାହା ବି ମନରେ ଅଛି ଭାବନ୍ତୁ, କୁହନ୍ତୁ, ଦେଖନ୍ତୁ ମା ଶୁଣୁଛନ୍ତି କି ନାହିଁ। ବଟ୍ ମନରୁ ଡାକିଲେ ମା ନିଶ୍ଚୟ ଶୁଣିବେ। ଜୟ ସନ୍ତୋଷୀ ମା। ତ ସରିଲା, ଏବେ ଟିକେ ଖାନା ଆଡ଼କୁ ଯିବା। ଆଉ ଆଜି ଶୁକ୍ରବାର ବୋଲି ଆମର ଏକଦମ ପ୍ଲେନ୍ ଆଣ୍ଡ ସିମ୍ପଲ୍ ଗୋଟେ ହେଇଛି। ଟିକେ କଡ଼ିପତ୍ତା ଆଉ ମୁଗଫଲି ମାନେ ବାଦାମ ଆଉ ବୁଟ ଡାଲି, କାଲା ସୋରିଷ, ଶୁଖା ମିର୍ଚାର ତଡ଼କା ଦେଇକି ଗୋଟେ ଭାତ ହେଇଛି, ମାନେ ଫ୍ଲେଭର୍ଡ ରାଇସ୍ ଗୋଟେ ହେଇଛି। ଏ ତ ବିନା ପିଆଜ ରସୁଣ ଆମର, ତ ଏଇଟା ଗୋଟେ ଫ୍ଲେଭର ବାଲା ରାଇସ୍ଟେ କରିଦେଇଛୁ। ଆଉ ଉଫ୍, ବହୁତ ସୁନ୍ଦର ଆସୁଛି। ମୋର ତ ଆଜି ଫାଷ୍ଟିଂ ଡେ, ମୁଁ ଖାଇବିନି। ଆଗରୁ ବି କହି ରଖିଛି, ମୁଁ ଶୁକ୍ରବାର ଏକଦମ କିଛି ଖାଏନି, ବଟ୍ ପେଟ ଭରିକି ପାଣି ପିଏ। ଆଉ ଏଇଟା ଗୋଟେ ମିକ୍ସ ଭେଜିଟେବୁଲ୍ ବିନା ହଳଦୀର ହେଇଛି। ଜଷ୍ଟ ହଳଦୀ ତ ସବୁଦିନ ଖାଉଛେ, ଆଜି ଟିକେ ହଟକେ କରାହେଇଛି। ଏଇଟା ହେଇଛି ଏଇ ଗାଜର, ପପିତା, ବାଇଗଣ, ଟିକେ ଛୋଟ ଛୋଟ ପୋଟଳ ଆଉ ଏ ମିଶି ଯାଇଛି। ଏତେ ଛୋଟ ଛୋଟ କଟା ହେଇଛି, ମାନେ ଏଇଟା ଏମିତି ହେଲେ ଟିକେ ଲସଲସିଆ ତରକାରୀଟା ହେବ ବିନା ପିଆଜ ରସୁଣ। ଆଉ ନାଡ଼ି ପଡ଼ିଛି, ଗୋଟେ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ପଡ଼େ। ଆଉ ବୁଟ, କଳା ବୁଟ, ମୁଗ, ବିରି ଟିକେ ଆଉ ଛୋଲା। ଜଣା ପଡ଼ୁଛି କି ନାହିଁ, ବାଢ଼ିଲେ ଜଣା ପଡ଼ିବ। ଏମିତି ସବୁ ପଡ଼ିକି, ଏ ଛୋଲା ଫୋଲା ପଡ଼ିକି, ନଡ଼ିଆ ଫଡ଼ିଆ ପଡ଼ିକି ଗୋଟେ ତରକାରୀ। ଆଉ ଏଇଟା ହେଇଛି ଡାଲମା। ରାନା ବେବିରେ ତ ଡାଲମା ମଷ୍ଟ। କଖାରୁ ଫଖାରୁ ବଡ଼ ବଡ଼ ଖଣ୍ଡ ବାଛି ଖାଇବ ତା ଡାଲମା। ସିଏ ଫ୍ଲେଭର୍ଡ ରାଇସ୍ ଖାଇବ ନ ଖାଇବ, ସେଥିପାଇଁ ତାର ସାଦା ଭାତ ବି ଟିକେ ହେଇଛି। ଆଉ ତା ସାଙ୍ଗରେ ଫାଷ୍ଟିଂରେ ଆଉ କ'ଣ, ଏଇ ଶୁକ୍ରବାରେ କ'ଣ ଖାଇବା? ଆଉ ପାମ୍ପଡ଼ ଛଣା ହେଇକି ଅଲରେଡ଼ି ରଖା ହେଇଗଲାଣି। ଆଉ ଟିକେ ଲଙ୍କା ଛଣା ହେଇଛି, କଞ୍ଚା ଲଙ୍କା, ତାକୁ ଟିକେ ଲୁଣ ଫୁଣ ଦେଇକି ବଢ଼ିଆରେ ଛଣା ହେଇଛି। ବାସ୍, ଏଇଟା ହେଲା ଗୋଟେ ଝଲକ ଆଜି ଆମର ଫ୍ରାଇଡ଼େର ଖାଇବା। ରାତିରେ କ'ଣ ସେ ପୁରୀ, ଆଳୁ ତରକାରୀ ଏମିତି ହୁଏ। ମୁଁ ଖାଏନି, ବଟ୍ ଫ୍ୟାମିଲି ମେମ୍ବର୍ସ ଖାଆନ୍ତି। ତ ଏଇଟା ଆମର ହେଲା ଖାନା। ଆଉ ଏତେ ପ୍ଲେନ୍ ଆଣ୍ଡ ସିମ୍ପଲ୍ ବନେଇବା ବହୁତ ସିମ୍ପଲ୍, କେବେ ସେୟାର କରିବି। ଆପଣମାନେ ତ ନିଶ୍ଚୟ ବନଉଥିବେ, ଆଉ ସେୟାର କରିବାରେ କ'ଣ ଅଛି? ଏବେ ଯିବା, ସମସ୍ତଙ୍କୁ ଡାକିଦେବା ଆଉ ଫ୍ରାଇଡ଼େ ଖାନାର ମଜା।